ରାଜଧାନୀରେ ବେଧଡ଼କ ଚାଲିଛି ଦେହ ବେପାର। ବଙ୍ଗୀୟ ଯୁବତୀଙ୍କୁ ଆଣି ଏଭଳି ଅନୈତିକ କାରବାର ଚଳାଇଛନ୍ତି ଅନେକ ହୋଟେଲ ମାଲିକ। ଭୁବନେଶ୍ୱର ରେଲୱେ ଷ୍ଟେସନ ବଜାରରେ ଥିବା ଆଶୀର୍ବାଦ ହୋଟେଲରେ ଏଭଳି କାରବାରର ପର୍ଦ୍ଦାଫାଶ କରିଛନ୍ତି ଖୋଦ୍ ଜଣେ ବଙ୍ଗୀୟ ଯୁବତୀ। ଜଣେ ଯୁବକଙ୍କ ସହ ହୋଟେଲ ମ୍ୟାନେଜର ତାଙ୍କ ସହ ଜବରଦସ୍ତି କରିଥିବା ଥାନାରେ ଅଭିଯୋଗ କରିବା ପରେ ଖୋଲିଛି ଦେହ ବେପାରର ପୂରା ଗୁମର।
ରାଜଧାନୀରେ ବେଧଡ଼କ ଚାଲିଛି ଦେହ ବେପାର। ବଙ୍ଗୀୟ ଯୁବତୀଙ୍କୁ ରଖି ଏଭଳି ଅନୈତିକ କାରବାର ଚଳାଇଛନ୍ତି ଅନେକ ହୋଟେଲ ମାଲିକ। ଭୁବନେଶ୍ୱର ରେଲୱେ ଷ୍ଟେସନ ବଜାରରେ ଥିବା ଆଶୀର୍ବାଦ ହୋଟେଲରେ ଏହି କାରବାରର ପର୍ଦ୍ଦାଫାଶ କରିଛନ୍ତି ଖୋଦ୍ ଜଣେ ବଙ୍ଗୀୟ ଯୁବତୀ। ଗ୍ରାହକଙ୍କୁ ସନ୍ତୁଷ୍ଟ କରି ମୋଟା ଅଙ୍କର ମାଲ କମାଇବା ଚକ୍କରରେ ନିଜେ ଫସି ଯାଇଛନ୍ତି। ଆଉ ଯେତେବେଳେ ନିଜେ ଫସିଛନ୍ତି, ସେତେବେଳେ ହୋଟେଲ ମ୍ୟାନେଜର ଓ ଅନ୍ୟ ଜଣେ ଯୁବକଙ୍କୁ ଫସାଇଛନ୍ତି। ହୋଟେଲ ଭିତରେ କୁଆଡ଼େ ତାଙ୍କ ଉପରେ ଜବରଦସ୍ତି କରିଥିବା ଅଭିଯୋଗ ନେଇ ପହଞ୍ଚିଛନ୍ତି ଥାନାରେ। ସମ୍ପୃକ୍ତ ଯୁବତୀଙ୍କ ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ରୁମ୍ ଭିତରେ କ'ଣ କଲେ କ'ଣ ଆମକୁ କହିପାରିବୁ? ଆମେ ତ ଖାଇକି ଥିରିକି ଶୋଇଲୁ, କ'ଣ ହେଲା କ'ଣ ନାହିଁ, ଝଗଡ଼ା ହେଲା ଏ ତ ଆମେ ଜାଣିନୁ ନା। ସେଇଟା ତାଙ୍କ ଭିତରେ କ'ଣ ଆମେ କର୍ମଚାରୀ କହିପାରିବୁ କି କ'ଣ ହେଲା କ'ଣ ନାହିଁ? ସେମାନେ ତାଙ୍କ କଥାବାର୍ତ୍ତା ଆଗରୁ ଏତେଟା ନାହିଁ, କେତେବେଳେ କାଁ ଭାଁ ଟିକେ ଆଉ।
ଏଠି ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚାଲିଥିଲା, ହେଲେ ପୋଲିସ ଧରୁନଥିଲା। ହେଲେ ଏବେ ପରିସ୍ଥିତି ଏମିତି ହୋଇଛି ଯେ ନିଜେ ନିଜେ ଆସି ଥାନାରେ ଦେହ କାରବାରର ଗୁମର ଖୋଲିଛନ୍ତି ଖୋଦ୍ ଦେହ ବେପାରୀ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ରାଜଧାନୀରେ ଏମିତି ଅନେକ ହୋଟେଲରେ ଖୁଲମ ଖୁଲା ଦେହ ବ୍ୟବସାୟ ଚାଲିଥିଲେ ମଧ୍ୟ କେହି ଏଥିପ୍ରତି ନଜର ଦେଉନାହାନ୍ତି। ନିୟମିତ ବ୍ୟବଧାନରେ ପୋଲିସର ଚଢ଼ଉ ହେଉନଥିବାରୁ ମୌକାର ଫାଇଦା ଉଠାଉଛନ୍ତି କିଛି ହୋଟେଲ ମାଲିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।